ମୁଖ୍ୟମନ୍ତ୍ରୀ। ରାଜଧାନୀ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଆଉ ଶପଥ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀର ନୂଆ ସିଏମ୍। ସଚିବାଳୟ ଯାଇ ଦାୟିତ୍ୱ ଗ୍ରହଣ କରିବା ସହିତ ଡାକିଛନ୍ତି ପ୍ରଥମ କ୍ୟାବିନେଟ୍ ବୈଠକ। ରେଖା କହିଛନ୍ତି, ବିଜେପି ସରକାର ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାକୁ ଗୋଟି ଗୋଟି କରି ପାଳନ କରାଯିବ, ସବୁ ଆଶା ଆକାଂକ୍ଷାକୁ ପୂରଣ କରାଯିବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ।
मैं रेखा गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଦିଲ୍ଲୀରେ ଆଜିଠୁ ଚାଲିଲା ରେଖା ସରକାର। ଦୀର୍ଘ 27 ବର୍ଷ ପରେ ସରକାରକୁ ଫେରିଛି ବିଜେପି। ସୁଷମାଙ୍କ ପରେ ରେଖା ହେଉଛନ୍ତି ଦିଲ୍ଲୀରେ ବିଜେପିର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ରେଖାଙ୍କ ବ୍ୟତୀତ ବିଜେପି ବିଧାୟକ ପ୍ରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରାଜ, କପିଲ ମିଶ୍ରା ଏବଂ ପଙ୍କଜ ସିଂ ମଧ୍ୟ ନେଇଛନ୍ତି ଶପଥ। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରବେଶ ବର୍ମା। ଉପରାଜ୍ୟପାଳ ଭିକେ ସକ୍ସେନା ସିଏମ୍ ରେଖା ଗୁପ୍ତାଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଉ ଶପଥ ନେବା କ୍ଷଣି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ରେଖା। ପ୍ରଥମ ଦିନରେ ଡାକିଛନ୍ତି ପ୍ରଥମ କ୍ୟାବିନେଟ୍ ବୈଠକ। କହିଛନ୍ତି, ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଗୋଟି ଗୋଟି ପୂରଣ କରାଯିବ।
आज की डेट में कैबिनेट की मीटिंग भी रख ली गई है। जो मिशन विकसित दिल्ली का है उसको पूरा करने के लिए लगातार काम किया जाएगा। एक भी दिन उसमें से व्यर्थ नहीं होगा और एक एक कमिटमेंट जो हमारी दिल्ली से है उसे पूरा करेंगे।
और इसके साथ में खुशी भी है कि हमको प्रधानमंत्री जी का साथ मिलेगा। भारत सरकार के साथ मिलकर उनकी सारी योजनाओं को, विजन को दिल्ली में लेकर आना और सारी जनता के जितने भी हमने वायदे किए सबको पूरा करना, ये हमारे सामने चुनौती है और हम सारे वायदों को पूरा करेंगे।
ପ୍ରଥମ ଥର ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଶାଲିମାର ବାଗ ଆସନରୁ ବିଧାୟିକା ଥିବା ରେଖା 1993ରେ ଏବିଭିପିରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ଡିୟୁଏସ୍ୟୁର ଅଧ୍ୟକ୍ଷ ହୋଇଥିଲେ। 2007 ଏବଂ 2012ରେ ଉତ୍ତର ପ୍ରୀତମପୁରାରେ ୱାର୍ଡ 54ରୁ ନିଗମ ପରିଷଦ ଭାବେ ନିଯୁକ୍ତ ହୋଇଥିଲେ। ଏହାପରେ 2022ରେ ଦିଲ୍ଲୀ ନଗର ନିଗମର ମେୟର ପ୍ରାର୍ଥୀ ଭାବେ ଭାଜପାରୁ ନିର୍ବାଚନ ଲଢ଼ିଥିଲେ। ସଂଘ ସହିତ ମଧ୍ୟ ସେ ଦୀର୍ଘ ଦିନରୁ ଜଡ଼ିତ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଅନ୍ୟମାନଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ରେଖାଙ୍କୁ ଭରସା କରିଥିଲା ଦଳ। କୁହାଯାଉଛି, ବଂଶବାଦକୁ ପ୍ରୋତ୍ସାହିତ ନ କରିବା ପାଇଁ ସଂଘ ହିଁ ରେଖାଙ୍କ ନାଁ ସୁପାରିଶ କରିଥିଲା।
हम सब थे रामलीला मैदान में और देखिए कितनी रौनक थी और कितने खुश थे लोग जिन्होंने इसको अटेंड किया। अब रेखा गुप्ता बतौर एक महिला सीएम बहुत शानदार काम करेंगी कि हम सब लोग मिलकर, 48 लोग मिलकर बाकायदा कार्यकर्ता भी और लीडर्स के तौर पर काम करेंगे और दिल्ली की जो तस्वीर है उसको बदलेंगे।
दिल्ली को अपनी चौथी महिला मुख्यमंत्री मिली है। ये दिल्ली की महिलाओं के लिए खुशी की बात है और मैं ये उम्मीद करती हूं कि एक महिला मुख्यमंत्री होने के नाते जो वादे भारतीय जनता पार्टी ने दिल्ली की महिलाओं को किए हैं, उन वादों को रेखा गुप्ता जी बखूबी निभाएंगी।
ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ତା ପୂର୍ବରୁ ସୁଷମା ସ୍ୱରାଜ, କଂଗ୍ରେସର ଶୀଲା ଦୀକ୍ଷିତ, ଆପର ଅତିଶୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ଅଞ୍ଚଳ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତର ସାକ୍ଷୀ ପାଲଟିଥିଲେ। Bureau report, News 18 Odia.
ବଦଳିଛି ପାଗ।